ଭାରତ ବନ୍ଦ ଯୋଗୁଁ ଲୋକେ ହୀନସ୍ତା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଦେଶବ୍ୟାପୀ 10ରୁ ଅଧିକ ଟ୍ରେଡ୍ ୟୁନିୟନଙ୍କ ଦୁଇଦିନିଆ ଧର୍ମଘଟର ପ୍ରଭାବ ଓଡ଼ିଶାରେ ବି ଅନୁଭୂତ ହୋଇଛି। ରାସ୍ତା ରୋକ ଏବଂ ରେଳ ରୋକ ଯୋଗୁଁ ନାହିଁ ନଥିବା ହଇରାଣ ହୋଇଛନ୍ତି ସାଧାରଣ ଜନତା। ବନ୍ଦ ରହିଥିଲା ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର। ଠପ୍ ହୋଇଯାଇଥିଲା ପ୍ଲାଣ୍ଟ ଏବଂ ପୋର୍ଟରେ କାମକାର୍ଯ୍ୟ।
ପିକେଟିଂ, ରେଳରୋକ, ରାଜପଥରେ ନାରାବାଜି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ପ୍ରତିବାଦରେ 10ଟି ଭିନ୍ନ ଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ହୋଇଥିବା ଧର୍ମଘଟ ବେଳର ଏ ଚିତ୍ର। ରାଜଧାନୀର ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଓ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭଳି ସବୁ ପ୍ରମୁଖ ସ୍ଥାନରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଆନ୍ଦୋଳନକାରୀଙ୍କ ଜୋରଦାର ପ୍ରତିବାଦ। ଗାଡ଼ି ଚଳାଚଳ କରୁନଥିବାରୁ ସବୁ ବଡ଼ ବଡ଼ ଛକ ଲାଗୁଥିଲା ଖାଁ ଖାଁ। କେତେକ ସ୍ଥାନରେ ରାସ୍ତା ଉପରେ ପିଲାଏ ଖେଳକୁଦ କରିଥିଲେ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଷ୍ଟେସନରେ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ଫଳରେ ଦୀର୍ଘ ସମୟ ଧରି ବହୁ ଟ୍ରେନ୍ ଷ୍ଟେସନଗୁଡ଼ିକରେ ଅଟକି ରହିଥିଲା ଓ ଅଧିକାଂଶ ଟ୍ରେନ୍ ବିଳମ୍ବରେ ଚାଲୁଛି। ପାରାଦୀପ ବନ୍ଦରର 5ଟି ଫାଟକ ଆଗରେ ଶ୍ରମିକମାନେ ବିକ୍ଷୋଭ କରିଥିଲେ। ରାଉରକେଲା ଆମ୍ବଗାନ ଛକରେ ବିକ୍ଷୋଭକାରୀଙ୍କ ରାସ୍ତାରୋକ ଯୋଗୁଁ ଷ୍ଟିଲ୍ ପ୍ଲାଣ୍ଟକୁ ଶ୍ରମିକ ଯାଇପାରିନଥିଲେ। ବଣାଇରେ 6ଟି ରେଲୱେ ସାଇଡିଂ ବନ୍ଦ ରହିଥିବା ବେଳେ 15 ଓ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିକ୍ଷୋଭକାରୀ। ଛତ୍ରପୁରରେ ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତା ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି ମୋଟର। କେବଳ ରାଜଧାନୀରେ 300ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ ହେବାକୁ ଉଦ୍ୟମ କରାଯାଇଛି। ଶ୍ରମିକମାନଙ୍କୁ ବଞ୍ଚେଇବାକୁ, କୃଷକମାନଙ୍କୁ ବଞ୍ଚେଇବାକୁ, ବେରୋଜଗାରମାନଙ୍କୁ ଚାକିରି ଦେବାକୁ 9 ତାରିଖ ଦିନ ରାତି ସୁଦ୍ଧା ନରେନ୍ଦ୍ର ମୋଦି ଯଦି କୌଣସି ନୀତିଗତ ଭାବରେ ଘୋଷଣା ନ କରନ୍ତି, ତାହେଲେ 10 ତାରିଖରୁ ରାଜନୈତିକ ଅଭିଯାନ ଆରମ୍ଭ ହେବ ନରେନ୍ଦ୍ର ମୋଦିକି ଗାଦିରୁ ହଟେଇବାକୁ।
ବନ୍ଦର ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସେମିତି ଆମ ନଜରକୁ ଆସିନି। ଫୋର୍ସଫୁଲ୍ ଷ୍ଟପେଜ ସେମିତି ହେଇନି, ବନ୍ଦ ପିସଫୁଲି ହେଇଛି। 2 ଦିନିଆ ବନ୍ଦ ଥିଲା, କାଲି ପାଇଁ ଆମର ସେଇ ପୁଲିସ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ।
ଧର୍ମଘଟ ଯୋଗୁଁ ବନ୍ଦ ରହିଥିଲା ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର। ରାଜଧାନୀରେ ସବୁଠୁ ଅଧିକ ହୀନସ୍ତା ହୋଇଥିଲେ ସାଧାରଣ ଲୋକେ। ଦୂରଦୂରାନ୍ତରୁ ଟ୍ରେନ୍ ଓ ବସ୍ରେ ଆସିଥିବା ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ଘଣ୍ଟା ଘଣ୍ଟା ଧରି ଅଖିଆ ଅପିଆ ଅଟକି ରହିଥିଲେ। ଅଟୋ ଚାଲୁନଥିବାରୁ ଯାତ୍ରୀ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। କିଛି ବିଦେଶୀ ପର୍ଯ୍ୟଟକ ବାଧ୍ୟ ହୋଇ ମୋ ସାଇକେଲ ନେଇ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସବୁ ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ତେଲ ଲିଟର 100 ଟଙ୍କାରେ ବାହାରେ ବିକ୍ରି ହେଉଥିଲା।
ଧର୍ମଟା ଜାଣିଲେ ବି ଜଣେ ରୋଗୀ ଆମ୍ବୁଲାନ୍ସ ଯାଉଛି, ଜଣେ ରୋଗୀର ସମ୍ପର୍କୀୟ ଯିବ, ରୋଗୀର ଅତି ଜରୁରୀ ଅଛି ସିଏ ଯିବ। ତେଣୁ ଏଗୁଡ଼ା ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ଗୋଟେ ରୋଗୀଟେ ମରିଗଲା ମାନେ ଦେବେ କି?
I don't know the reason of the strike. For the moment, I'm waiting for my train that is not arriving. But so it's like 2 hours that I'm here. I have to go to Dhenkanal. There is no train.
ଆମେ ତ ଗାଡ଼ି ଷ୍ଟ୍ରାଇକ୍ ହାର ଜାଣିନୁ, କଲିକତାରେ ଥିଲୁ, କଲିକତାରୁ ଆସିଲୁ, ଭଞ୍ଜନଗର ଯାଇଥାନ୍ତୁ। ଶୀତ କାକରେ ଛୁଆ ପିଲା ଧରି ହଇରାଣ ଅବସ୍ଥାରେ ଅଛୁ ଆଉ 5ଟାରୁ ଓହ୍ଲିକିରି ଏଇଠି ପଡ଼ିଛୁ ଆଉ।
ସେପଟେ ଦେଶର ସମସ୍ତ ବଡ଼ ବଡ଼ ସହରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଘଟରେ ପ୍ରାୟ 20 କୋଟି ଶ୍ରମିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟକୁ ବିଜେଡିର ଶ୍ରମିକ ସାମୁଖ୍ୟ ଓ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। Bureau report, OTV.
ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନର ଆସନ୍ତାକାଲି ଦ୍ୱିତୀୟ ଦିନ। ତେଣୁ ଆସନ୍ତାକାଲି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ ନା ନାହିଁ ସେ ସମ୍ପର୍କରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ପାଳନର ପ୍ରଥମ ଦିନରେ ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଆସନ୍ତାକାଲି ଜିଲ୍ଲାପାଳମାନେ ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।